ସେ ମାଲିକ ଯାହା କିଛି କରିଥିବ କରିଥିବ, ମୋ ପୁଅ ସେରକମ ନିଏ ଟୋଟାଲ।
ହୋଟେଲ ଭିତରେ କେମିତି ମୋ ପୁଅ ମରିଲା କହି ମୁଣ୍ଡ ପିଟି କାନ୍ଦୁଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ବଜାରର ଏକ ହୋଟେଲରେ ଯୁବକ ଜଣକ ଜୀବନ ହାରି ଦେଇଛନ୍ତି। ତେବେ ଏମିତିକି ଜୀବନ ହାରିଲା ସମୟରେ ମଧ୍ୟ କାନରେ ବ୍ଲୁଟୁଥ ଲାଗିଛି। ତେବେ କାହିଁକି ଜୀବନ ହାରିଲେ, କେଉଁ କାରଣ ପାଇଁ ଜୀବନ ହାରିଲେ ନେଇ ମା ଜଣକ ଏବେ ହୋଟେଲ ମାଲିକକୁ ସନ୍ଦେହ କରିଛନ୍ତି। ସୂଚନା ଅନୁସାରେ ଖଇରା ବ୍ଲକ ମାଖନପୁର ଗ୍ରାମର ସନ୍ତୋଷ ବେହେରାଙ୍କ ମଝିଆ ପୁଅ ହେଉଛନ୍ତି ହିମାଂଶୁ ବେହେରା। କୁପାରୀ ବଜାରରେ ଥିବା ହୋଟେଲ ମୁକ୍ତେଶ୍ୱରରେ ଦୀର୍ଘ 2 ମାସ ଧରି କାମ କରୁଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ହିମାଂଶୁ ହୋଟେଲ ପାଇଁ ସଉଦା କିଣାକିଣି କରୁଥିଲା। ପରେ ସକାଳ 10ଟା 30 ସମୟରେ ହୋଟେଲ ମାଲିକ ସତ୍ୟଜିତ ସାମଲ ହୋଟେଲକୁ ଆସି ଦେଖିବାରୁ ଭିତରୁ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲା। ଆଉ ଏନେଇ ଖଇରା ଥାନାକୁ ଅବଗତ କରିବା ପରେ ଖଇରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ବେଳେ ଆସେ, କିନ୍ତୁ ଆଜି ଟିକେ ମୋ ଭଉଣୀକି ହଷ୍ଟେଲରେ ଛାଡ଼ିବାକୁ ଯାଇଥିବା ବେଳେ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲା ଯେହେତୁ ମୁଁ ଆସି ଦେଖିଲି ହୋଟେଲରେ ଚାବି ପଡ଼ିଛି, ଭିତର ପଟରୁ ପଡ଼ିଛି। ମୁଁ ସେଇଠୁ ତାଙ୍କୁ ଫୋନ୍ କଲି, ହିମାଂଶୁ ବେହେରାକୁ ଫୋନ୍ କଲି ଯେ କଲ୍ କାହିଁ ଲାଗୁଛି, ଉଠାଉନାହାନ୍ତି। 3-4 ଥର କଲ୍ କଲା ପରେ ପଛପଟେ ଆସି ଆମର କବାଟକୁ ଦେଖିଲା ବେଳକୁ କବାଟ ବି ବନ୍ଦ ଅଛି। କବାଟ ବି ବନ୍ଦ ଅଛି ଯେହେତୁ ସେଇଠୁ ପଛପଟେ ଅଛି ଗୋଟେ ହେଉଛି ଆମର ୱାଲ୍ ଅଛି, ୱାଲ୍ ଉପରେ ଚଢ଼ିକି ଦେଖିଲା ବେଳକୁ।
ତେବେ ଅନ୍ୟପଟେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ନ ଆସିବା ପର୍ଯ୍ୟନ୍ତ ହୋଟେଲରୁ ଶବକୁ ଉଦ୍ଧାର କରାଯାଇନଥିଲା। ତେବେ ଯୁବକଙ୍କ ମା ସବିତା ବେହେରା ପୁଅକୁ ହୋଟେଲ ମାଲିକ ମାରିଦେଇଥିବା ସିଧାସଳଖ ଅଭିଯୋଗ କରୁଛନ୍ତି।
ଆଇଲା ତ ତାପରେ ଏତେ ବୁଲତେ ଯାଇଥିଲା, ତା କଥା ହେଇଥିଲି। 10-15 ଦିନ ହେଇଗଲାଣି। ନା, କଥା ହେଇନାହିଁ, 8 ଦିନ ହେଇଗଲା। କିଛି ନିଏ, କିଛି ନିଏ। ମା ପୁଅଙ୍କର ଭଲ, କାହିଁକିନା ଆମର ଟିକେ ଜମି ଫମି କିଣୁଛନ୍ତି ବୋଲି ସେଇଥିପାଇଁ ସେ ପଇସା ରୋଜଗାର କଲେ, ମମି ମୁଁ ଆସିବି ପଇସା କିଣିକି ଏର କରିବି ସେର କରିବି ଦୁନିଆ। ମୁଁ ଭାବୁଛି ସିଏ ସେ ମାଲିକ ଯାହା କିଛି କରିଥିବ କରିଥିବ, ମୋ ପୁଅ ସେରକମ ନିଏ ଟୋଟାଲ।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।